ମାହାଙ୍ଗା କଂଗ୍ରେସ ପକ୍ଷରୁ ବିଶାଳ ଗଣ ବିକ୍ଷୋଭ ଅନୁଷ୍ଠିତ ହୋଇଅଛି। ମାହାଙ୍ଗାରେ ଶାନ୍ତି ଫେରାଇ ଆଣିବା ଓ ମଣ୍ଡିରେ ଧାନ ନ ଉଠିବା ପ୍ରସଙ୍ଗକୁ ନେଇ ପ୍ରତିବାଦ କରିଛି କଂଗ୍ରେସ। ଏନେଇ ଏକ ବିଶାଳ ରାଲି କୁଆଁପାଳଠାରୁ ବାହାରି ମାହାଙ୍ଗା ତହସିଲ ପର୍ଯ୍ୟନ୍ତ ଯାଇ ତହସିଲ ପାଖରେ ଏକ ସଭା ଆୟୋଜନ କରାଯାଇଥିଲା।
ଚାରୋଟି ଇସ୍ୟୁ ନେଇ ଆଜି ଗଣବିକ୍ଷୋଭ କରାଯାଇଛି। ପ୍ରଥମ ଇସ୍ୟୁ ହେଲା, ଆଜି ଚାଷୀମାନେ ତାଙ୍କ ଧାନ ଦେଇପାରୁନାହାନ୍ତି। ଟୋକନ ପାଇକି ଜାନୁଆରୀ ମାସର ଟୋକନ ମଧ୍ୟ ବର୍ତ୍ତମାନ ସୁଦ୍ଧା ଧାନ ଉଠାଉନାହାନ୍ତି। କିନ୍ତୁ ବ୍ୟବସାୟୀବାଲା ତାଙ୍କର ଧାନ ବ୍ୟବସାୟୀଠୁ କିଣାଯାଉଛି ସୋସାଇଟି ମାଧ୍ୟମରେ, କୋଟା ମଧ୍ୟ ପୂରଣ କରାଯାଉନି ଏବଂ ଚାଷୀମାନେ ହନ୍ତସନ୍ତ ହେଉଛନ୍ତି। ଆଜି ଆମେ ଯେଉଁ ତହସିଲଦାରଙ୍କୁ ଦେଲୁ, ଆମେ କହିଲୁ 7 ଦିନ ଭିତରେ ସମାଧାନ କର, ନହେଲେ ତହସିଲ ଅଫିସ ଆଗରେ ଆମେ ବସିବୁ, ଚାଷୀଙ୍କୁ ଆଣି ଧାନ ଆଣିକି ଏଠି ଗଦା କରିକି ଏଇଠି ବସିବୁ। ସେ କହିଛନ୍ତି ଖୁବ୍ ଶୀଘ୍ର ମୁଁ ସୋସାଇଟିର ସବୁ ସେକ୍ରେଟାରୀମାନଙ୍କୁ ଡାକିକି ଆକୁ ସମାଧାନ କରିବି, କଲେକ୍ଟରଙ୍କୁ ଏକଥା ଜଣେଇବି ଏବଂ କଲେକ୍ଟରଙ୍କୁ ମଧ୍ୟ ଡାକିବି ଆକୁ ସମାଧାନ କରିବା ପାଇଁ। ଦ୍ୱିତୀୟ କଥା ହେଲା, ଯେଉଁ ପେଟ୍ରୋଲ ଆଉ ଡିଜେଲ ରେଟ୍ ବଢ଼ିଛି ତା ଉପରେ ଆମେ ପ୍ରତିବାଦ କରିଥିଲୁ 15 ତାରିଖରେ। ପୁନର୍ବାର ମଧ୍ୟ ରାଜ୍ୟ ଓ କେନ୍ଦ୍ର ଯେଉଁ ଟିକସ ନେଉଛନ୍ତି ତାକୁ କମାଇବା ପାଇଁ ଆଜି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏଠିକି ଆସିଥିଲେ, ସେ ମଧ୍ୟ କହିଛନ୍ତି। ତୃତୀୟ ହେଲା, କୋଟିଆର ଜମି ଆମ ଅଞ୍ଚଳକୁ ଆନ୍ଧ୍ର ମାଡ଼ି ବସିଛି, ଯେଉଁଟାକି ଆମ ପ୍ରତି ସବୁଠାରୁ ଦୁଃଖଦାୟକ କଥା। ଏବଂ ସେ ଏପର୍ଯ୍ୟନ୍ତ ସେ ଜମିକି ଓଡ଼ିଶା ସରକାର ସୁପ୍ରିମକୋର୍ଟ ଗଲେ, ସେ 3 ମାସ ତଳୁ ନୋଟିଫିକେସନ୍ କରିସାରିଲେଣି। ସେ କହୁଛନ୍ତି ଆମେ 2 ଥର ପଞ୍ଚାୟତ ନିର୍ବାଚନ କରିସାରିଲୁଣୁ, ଇଏ ଜାଣିପାରିଲେନି। ଯେମିତି ମହାନଦୀ ବନ୍ଧ ଆଗରୁ 8ଟା 10ଟା ଗେଟ୍ କରିଦେଲେ, ବର୍ଡ଼ର କରି ପାଣି ଅଟକେଇ ଦେଲେ, ଇଏ ଜାଣିପାରିଲେନି।
ଏହି ବିଶାଳ ରାଲିରେ ମାହାଙ୍ଗା କଂଗ୍ରେସ ନେତା ଦେବେନ୍ଦ୍ର ସାହୁଙ୍କ ସମେତ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ଜିଲ୍ଲା ସଭାପତି ମାନସ ଚୌଧୁରୀଙ୍କ ସମେତ ଅନେକ ନେତା ଓ କର୍ମୀ ସାମିଲ ହୋଇ ଉଭୟ ବିଜେଡି ଓ ବିଜେପି ଉପରେ ବର୍ଷିଥିଲେ।
ସମାଗମରେ ଆପଣ ଆସି ଯୋଗ ଦେଇଛନ୍ତି, କ'ଣ କହିବେ ମାହାଙ୍ଗା ପାଇଁ?
ବର୍ତ୍ତମାନ ଆମ କଂଗ୍ରେସ ଦଳ ତରଫରୁ ଆମେ ନିଷ୍ପତ୍ତି କରିଛୁ ଯେ ପ୍ରତି ବ୍ଲକରେ ଆମେ ଏହିପରି ଭାବରେ ସଭା କରି ଜନଜାଗରଣ ସୃଷ୍ଟି କରିବୁ। ଯେଉଁ ବିଶୃଙ୍ଖଳା, ଯେଉଁ ଅନୀତି, ଦୁର୍ନୀତି, ଭ୍ରଷ୍ଟାଚାର ଚାଲିଛି ଆମ ରାଜ୍ୟରେ ଏବଂ ଦେଶରେ, ସେ ବିଷୟରେ ଜନ ଚେତନା ସୃଷ୍ଟି କରିବା ପାଇଁ ଆମର ଗୋଟେ କାର୍ଯ୍ୟକ୍ରମ ଆରମ୍ଭ ହେଲା ଆଜି ମାହାଙ୍ଗାରେ।
ଧାନ ବିକିବାକୁ ଯେଉଁ ଚାଷୀମାନେ ଅପେକ୍ଷା କରିଛନ୍ତି, ସେମାନେ ଆଜି ପର୍ଯ୍ୟନ୍ତ ଧାନ ବିକୁନାହାନ୍ତି। ତାଙ୍କ ପାଇଁ କ'ଣ କାର୍ଯ୍ୟକ୍ରମ ଆଗକୁ?
ସେଇ କଥା ତ କହୁଛୁ।
ହେଲା ନା?
ଆପଣ ଆମ ଭାଷଣରେ ସବୁ ଆମ ନେତାମାନଙ୍କ ଭାଷଣ ଶୁଣିଲେ ନାହିଁ। ବର୍ତ୍ତମାନ ଆମେ ଶୁଣୁଛୁ ସରକାର ନିଷ୍ପତ୍ତି କଲେଣି ଆଉ ଧାନ କିଣିବେ ନାହିଁ ବୋଲି, ଅଥଚ ଟୋକନ ପାଇଛନ୍ତି। ଟୋକନ ପାଇଥିଲା ଲୋକ ମଧ୍ୟ ଧାନ ଦେଇପାରୁନି, ଆହୁରି ତ ଧାନ ଅଛି।
ଶେଷରେ ଏକ ଦାବିପତ୍ର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ପ୍ରଦାନ କରାଯାଇଥିଲା।
ଚାଷୀମାନଙ୍କୁ ଟୋକନ ଦେଇଛନ୍ତି, ଧାନ ଉଠୁନାହାନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତିର ନ କହିଲେ ଭଲ। ଯେଉଁଭଳି ଭାବରେ 5 5ଟା ମର୍ଡ଼ର ହେଲେ, ଏପର୍ଯ୍ୟନ୍ତ ତାଙ୍କର ଯେଉଁ ଲୋକକୁ ସାକି ଯିଏ ମର୍ଡ଼ର କରିଛି ବୋଲି କହିଲେ ତାକୁ ବି ମର୍ଡ଼ର କଲେ। ଏଇଭଳି ଭାବରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି। ମାହାଙ୍ଗାବାସୀ ଯେଉଁଠି ଶାନ୍ତିପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ, ସେଠି କେବଳ ଅଶାନ୍ତିରେ ହିଁ ବାତାବରଣ ଖେଳୁଛି, ତା ଛଡ଼ା କିଛି ନୁହେଁ। ସେଇଟା ତ ଗୋଟେ ମୁଖ୍ୟ ପ୍ରସଙ୍ଗ। ଦ୍ୱିତୀୟ ପ୍ରସଙ୍ଗ ହେଲା, ଚାଷୀ ଭାଇମାନଙ୍କୁ ଟୋକନ ଦେଇଛନ୍ତି, ଯଦି ଟୋକନ ତୁମେ ଦେଇନଥାନ୍ତ, ଧାନ ନେବାର ନଥାନ୍ତା, ସେମାନେ ଅନ୍ୟ କ'ଣ ବନ୍ଦୋବସ୍ତ କରିଥାନ୍ତେ।
ପଡ଼ିବ ଟିକେ ପାଖକୁ ଦେ।
ଲୋକଙ୍କୁ ଏମିତି ହନ୍ତସନ୍ତ କରିବା ଅପେକ୍ଷା ଏଇସବୁ ଜିନିଷ ଯେଉଁ କରୁଛନ୍ତି, ବିଜେଡ଼ି ସରକାର ଏଇଥିପାଇଁ କରୁଛି, କେବଳ ଯେତେବେଳେ ଚାଷୀମାନେ ହନ୍ତସନ୍ତ ହେବେ, ତାପରେ କିଛି ଦିନ ପରେ ସରକାରଙ୍କୁ କହିକିରି, ତହସିଲଦାର କଲେକ୍ଟରଙ୍କୁ କହିକି ଧାନ ଉଠିଗଲେ, ଏଇ ଯେଉଁ ମର୍ଡ଼ର କେସ୍ ଚାଲିଛି ସେ ପ୍ରସଙ୍ଗଟାକୁ ଡାଇଭର୍ଟ କରିବା ପାଇଁ କେବଳ ଏଇସବୁ ପ୍ରହସନ କରୁଛନ୍ତି। ତେଣୁକରି ଏସବୁ ଜିନିଷ କଂଗ୍ରେସ ବରଦାସ୍ତ କରିବ ନାହିଁ। ଆଗାମୀ ଦିନରେ ଯଦି ଧାନ ନ ଉଠେ, ଆଇନ ଶୃଙ୍ଖଳା ପରିସ୍ଥିତି ନ ସୁଧୁରେ, ତାହେଲେ ଆର ପରିସ୍ଥିତି ନିଶ୍ଚିତ ଭାବରେ ଭୟାବହ ହେବ, ଏଥିରେ କୌଣସି ସନ୍ଦେହ ନାହିଁ।
କଟକ ମାହାଙ୍ଗାରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।